ଝାରସୁଗୁଡ଼ା ବୁରୋମାଲ ଅଞ୍ଚଳର ପୁଣି ଜଣେ ନାବାଳକ ଅପହରଣ ଅଭିଯୋଗ। ଗତ ଶୁକ୍ରବାର ଅପରାହ୍ନରୁ ମିଳୁନି ପତ୍ତା। ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ଏତଲା ଦେଲେ ପରିବାର ଲୋକ। ମୟୂରଭଞ୍ଜ ରାଇରଙ୍ଗପୁରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି। ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ପ୍ରଭାବରେ ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ କରୁନି। ମେ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଆଜିଠୁ ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ମେ 7ରେ ସରିବ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା। ପୁଣି ଥରେ କୋଭିଡ ଟେନସନ। ଆଜି ଦେଶବ୍ୟାପୀ ହେବ କୋଭିଡ ମକ୍ ଡ୍ରିଲ୍। ହରିୟାଣା, ପୁଡୁଚେରୀ, କେରଳରେ ମାସ୍କ ବାଧ୍ୟତାମୂଳକ। ଦିଲ୍ଲୀ, ୟୁପିରେ ବି କଟକଣା। ବିଶେଷଜ୍ଞ କହିଲେ ସତର୍କ ନ ରହିଲେ ବିପଦ। ଆଜି ଭାରତ ଆସୁଛନ୍ତି ୟୁକ୍ରେନ ବିଦେଶ ଉପରାଷ୍ଟ୍ରମନ୍ତ୍ରୀ। 4 ଦିନିଆ ଗସ୍ତ ସମୟରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବେ ଏମିନ୍ ଝାପାରୋଭା। ରୁଷିଆ ସହ ଯୁଦ୍ଧ ପରେ ଗସ୍ତ ଉପରେ ସମସ୍ତଙ୍କ ନଜର। ଆଇପିଏଲ୍ ଇତିହାସରେ ରେକର୍ଡ ବିଜୟ। ଶେଷ 5ଟି ବଲ୍ରେ 5 ବିଶାଳ ଛକା ମାରି ଗୁଜରାଟ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଲେ ରିଙ୍କୁ ସିଂ। କୋଲକାତାର ଦମଦାର ବିଜୟ। ବେକାର ଗଲା ରସିଦଙ୍କ ହ୍ୟାଟ୍ରିକ୍। ଶେଷ ଓଭରରେ ମ୍ୟାଚ୍ ୱିନର ରିଙ୍କୁଙ୍କୁ ନେଇ ସବୁଠି ଚର୍ଚ୍ଚା। ଚନ୍ଦନେଶ୍ୱରର ପ୍ରସିଦ୍ଧ ଚଡ଼କ ମେଳା ଶାନ୍ତି ଶୃଙ୍ଖଳାରେ ପଞ୍ଚମ ଅର୍ଘ୍ୟ ସମ୍ପନ୍ନ। 30,000 ଛୁଇଁଲା ଉପବୀତଧାରୀଙ୍କ ସଂଖ୍ୟା। ସୁରକ୍ଷା ଦୃଷ୍ଟିରୁ 30 ପ୍ଲାଟୁନ୍ ଫୋର୍ସ ମୁତୟନ।